ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଭାରତ ମାତା କି! ସୁଧୀର ପାଟ୍ଟଯୋଶୀ ଜିନ୍ଦାବାଦ! ସୁଧୀର ପାଟ୍ଟଯୋଶୀ।
ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ହୋଇଥିବା କଳାହାଣ୍ଡି ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷଙ୍କୁ ନର୍ଲା ମାଟିରେ ଭବ୍ୟ ସ୍ୱାଗତ। ଆଜି ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ ନେଇଥିବା ବିଧାୟକ ସୁଧୀର ରଞ୍ଜନ ପାଟ୍ଟଯୋଶୀ ଭୁବନେଶ୍ୱରରୁ ନିଜ ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ କରୁଥିବା ଜାଣି ପ୍ରତ୍ୟେକ ଛକ ବଜାରରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି ଜନସାଧାରଣ। ମନରେ ନୂତନ ଆଶା ସଞ୍ଚାର ହୋଇଥିବା ବେଳେ ଅଧ୍ୟକ୍ଷଙ୍କ ନର୍ଲା ମାଟିରେ ସର୍ବସାଧାରଣରେ ଭବ୍ୟ ସ୍ୱାଗତ କରାଯାଇଥିଲା। ନର୍ଲା ବସ୍ ଷ୍ଟପ୍ରେ ବିଜେପି କର୍ମୀ ଓ ସାଧାରଣ ଜନତା ମିଳିତ ଭାବରେ ଉପସ୍ଥିତ ରହି ଶ୍ରୀ ପାଟ୍ଟଯୋଶୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଠାରେ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ଶ୍ରୀ ପାଟ୍ଟଯୋଶୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଳାହାଣ୍ଡି ଜିଲ୍ଲା ଯୋଜନା ବୋର୍ଡର ନୂତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଟ୍ଟଯୋଶୀ।
ଧରିକରି ଗୋଟେ ଯେନ୍ ଭଳିଆ ଭାବରେ ଯେନ୍ ଗତିରେ ବିକାଶ ହେବାର କଥା, 24 ବର୍ଷ ଶାସନରେ କଳାହାଣ୍ଡିବାସୀ ଏକତରଫା ଭାବରେ ତାଙ୍କୁ ପ୍ରତିନିଧିତ୍ୱ କରବାର ଦାୟିତ୍ୱ ଦେଲା ଦେଇକରି ବର୍ଷ ବର୍ଷ ଧରିକରି ଅପେକ୍ଷା କଲା ପରେ ବି କଳାହାଣ୍ଡି ଆଜି ଆମେ ସେଇ ତଳକେ ରହିଛୁ। ତେଣୁକରି ଆଜି କଳାହାଣ୍ଡି ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ଅଛି। କଳାହାଣ୍ଡିର ବିକାଶର କଥା ହଉ, କଳାହାଣ୍ଡିର ଚାଷୀର କଥା ହଉ, କଳାହାଣ୍ଡିର ଜଳସେଚନର କଥା ହଉ, କଳାହାଣ୍ଡିର ଭିତ୍ତିଭୂମିର କଥା ହଉ, ତ ସାମଗ୍ରିକ ଭାବରେ ଆଜି ଆମେ ନିଶ୍ଚିତ ଭାବରେ ଏ ଆହ୍ୱାନ ସମୟରେ ଦଳ ଯେନ୍ ଦାୟିତ୍ୱ ଦେଇଛେ, ସେଥିଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ଆଜି କଳାହାଣ୍ଡିକୁ ଆମେ କିଭଳି ଭାବରେ ଗୋଟେ ବିକଶିତ ଜିଲ୍ଲା କର୍ମା ଏବଂ ବହୁତ ଦିନରୁ ଆଶା ଆକାଂକ୍ଷା ରହିଥିବା ସାଧାରଣ ଲୋକଙ୍କର ତାଙ୍କର ସେ ଭାବନାଟାକୁ କିଭଳି ଭାବରେ ଆମେ ଫୁଲଅପ୍ କର୍ମା, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିକିରି କଳାହାଣ୍ଡିକୁ ସମସ୍ତ ଜନସାଧାରଣଙ୍କ ସହିତ ମିଶିକରି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ସାଥ ଦେଇକରି ଆମେ ନିଶ୍ଚିତ ଭାବରେ କଳାହାଣ୍ଡିକୁ ଆଗକୁ ନେବା ଲାଗି ଶତ ଚେଷ୍ଟା କରିକରି କଳାହାଣ୍ଡିକୁ ଗୋଟେ ବିକଶିତ କରବାର ଯୋଜନା ନିଶ୍ଚିତ ଭାବରେ କରାଯିବ।
ସାର୍, ନର୍ଲା ପ୍ରତି ଟିକେ ସ୍ୱତନ୍ତ୍ର ଦୃଷ୍ଟି ପଡ଼ିବ କି? ନର୍ଲାବାସୀଙ୍କର ବହୁତ ଆଶା ଅଛି।
ବି କଳାହାଣ୍ଡିର ଅଂଶ ବିଶେଷ। ନର୍ଲା କଳାହାଣ୍ଡି ବାହାରେ ନୁହେଁ। ନର୍ଲା ପାଇଁ ନିଶ୍ଚିତ ଭାବରେ ଆମର ଯାହା ସହଯୋଗ ରହିବାର କଥା ନିଶ୍ଚିତ ଭାବରେ ରହିବ। ଆଉ ନର୍ଲାର ଯେଉଁ ବର୍ତ୍ତମାନ ପରିସ୍ଥିତି, ଏହାକୁ ମଧ୍ୟ କେମିତି ଆଗାମୀ ଦିନରେ ସାମ୍ନା କରାଯିବ, ମୁକାବିଲା କରାଯିବ, ତାର ପାଇଁ ବି ନିଶ୍ଚିତ ଭାବରେ ଆଇନକୁ ଧରିକିରି ଆମେ ଚାଲିବୁ। ଆଇନ ସାମ୍ନାରେ ସମସ୍ତେ ସମାନ। ଆଇନ ଉଲ୍ଲଂଘନ କରିକରି, ଆଇନକୁ ହାତକୁ ନେଇକରି ଯଦି କେହି କୌଣସି ବ୍ୟକ୍ତି ବି ଯଦି କୌଣସି ପ୍ରକାର ତାର କାର୍ଯ୍ୟ କରେ, ତାକୁ ବରଦାସ୍ତ କରାଯିବ ନାହିଁ। ଦୀର୍ଘ ଦିନ ହେଲା କଳାହାଣ୍ଡିର ଯେଉଁ ବିକାଶ, ଯେଉଁ ସ୍ୱପ୍ନ ଦେଖିଛନ୍ତି କଳାହାଣ୍ଡିବାସୀ, ସେଟା 24 ବର୍ଷ ଶାସନ ଭିତରେ ପୂରଣ ହେଇପାରିନି। ସବୁ କ୍ଷେତ୍ରରେ ଅବ୍ୟବସ୍ଥା ଭିତରେ କଳାହାଣ୍ଡି ଗତି କରୁଛି। ଆଜି ଗୋଟେ ଆହ୍ୱାନ ଅଛି କଳାହାଣ୍ଡି ପାଇଁ, କଳାହାଣ୍ଡିର ବିକାଶ ପାଇଁ। ଆଜି ତାକୁ ସାମ୍ନା କରିକରି କଳାହାଣ୍ଡିବାସୀର ସମସ୍ତ ଗରିବଠୁ ଆଜି ଆରମ୍ଭ କରି ଚାଷୀ, ମଜଦୁର, ମହିଳା ସମସ୍ତଙ୍କର କେମିତି ସୁବିଧା ହେଇପାରିବ, ସରକାରୀ କାର୍ଯ୍ୟକ୍ରମ କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ସେଗୁଡ଼ାକୁ ଦେଖିକରି ଆମେ ନିଶ୍ଚିତ ଭାବରେ କଳାହାଣ୍ଡିର ବିକାଶ ପାଇଁ ଆଗକୁ ବଢ଼ିପାରିବା।
ସାର୍, ଆଉ ଗୋଟେ ବଡ଼ କଥା ରହୁଛି ଯେ ଆପଣଙ୍କୁ ବାଦ ଦେଲା ପରେ ଅନ୍ୟାନ୍ୟ କନଷ୍ଟିଟ୍ୟୁଏନ୍ସିରେ ବର୍ତ୍ତମାନ ବିଜେଡି ଅକ୍ତିଆରରେ ଅଛି, ବିଜେଡି ବିଧାୟକ ରହୁଛନ୍ତି। କେମିତି ଆପଣଙ୍କର ରଣନୀତି ରହିବ? ଆପଣଙ୍କର କେମିତି ଭାବରେ ଯୋଜନା ପାରିତ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସାଙ୍ଗଠନିକ ଦଳ। ଆମର ସବୁ ଜାଗାରେ ଆମର ସଂଗଠନ ଅଛି, ସବୁ ଜାଗାରେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ବୁଥରୁ ଆପଣଙ୍କର ଜିଲ୍ଲା ପର୍ଯ୍ୟନ୍ତ। ତେଣୁକରି ସଂଗଠନ ଆଧାରରେ ଚାଲେ, ସଂଗଠନ ଆଧାରରେ ଚାଲିବ।
କେତେ ଖୁସି ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବରେ ସୁଧୀର ରଞ୍ଜନ ପାଟ୍ଟଯୋଶୀ ଆଜି ଦାୟିତ୍ୱ ନେଇଛନ୍ତି, କ'ଣ ଆପଣ ଜଣାଇବେ, କ'ଣ ବାର୍ତ୍ତା ଦେବେ?
ପ୍ରଥମରେ ତ ମୁଇଁ ଓଡ଼ିଶା ସରକାର ତଥା ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକେ ଧନ୍ୟବାଦ ଦଉଛେ ଯେ ଆମ କଳାହାଣ୍ଡି ବିଜେପିର ଏମଏଲଏ ସୁଧୀର ଦାକେ ସେ ଯେନ୍ ଆମର ପ୍ଲାନିଂ କମିଶନ, ପ୍ଲାନିଂ ବୋର୍ଡର ଚେୟାରମ୍ୟାନ୍ ଯେନ୍ କଳାହାଣ୍ଡିର କରିଛନ୍, ସେଥିର୍ଲାଗି ତାଙ୍କୁ ଧନ୍ୟବାଦ। ଆର୍ ଏବେ ସୁଧୀର ଦା ହେବାର ହେଲା ପରେ ଯେନ୍ ଆଜି ଆମର ନର୍ଲାରେ ଆମେ ସ୍ୱାଗତ କରିଛୁ, ସୁଧୀର ଦା ଆମକେ ଏସୁରାନ୍ସ ବି ଦେଇଛନ୍ ଯେ ଆମର ନର୍ଲାକେ ସେ ଆଗାମୀ ଦିନରେ ବିକାଶ ଯେନ୍ତା ଚାଲିଛେ ତାର ଆର୍ ବହୁତ ହି ଆଗରେ ନେବେ।